ନାଲି ନାଲି ଗୋଲାପ ଫୁଲ, କେବଳ ରେଡ୍ ରୋଜ୍ ନୁହେଁ, ବଜାରରେ ଏବେ ଉପଲବ୍ଧ ଅନେକ ରଙ୍ଗର ଗୋଲାପ ଫୁଲ। ଏ ଫୁଲଟି କାହା ପାଇଁ କେତେ ଅର୍ଥ ରଖେ ତାହା ସେ ହିଁ ଜାଣେ, ଯିଏ ସମ୍ପର୍କକୁ ନିଭେଇଛି। ଏମିତି ତ ଫୁଲ ବଜାରରେ ସବୁବେଳେ ଗୋଲାପର ଡିମାଣ୍ଡ ଅଧିକା ଥାଏ, କିନ୍ତୁ ଏବେ ସମୟ ଟିକେ ଅଲଗା, କାରଣ ଫେବୃଆରୀ ମାସ, ଏବେ ଚାଲିଛି ଭ୍ୟାଲେଣ୍ଟାଇନ୍ସ ୱିକ୍ ବା ପ୍ରେମ ସପ୍ତାହ। ଆଉ 14 ତାରିଖରେ ଭ୍ୟାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। ସେଇଥିପାଇଁ ଗୋଲାପ ଫୁଲର ଚାହିଦା ବଢ଼ିଯାଇଛି। ବେପାରୀ ମଧ୍ୟ ଗୋଲାପ ଫୁଲ ଭଲ ବିକ୍ରି ହେବ ବୋଲି ଆଶା ରଖିଛନ୍ତି ଓ ଏଥିପାଇଁ ଅଧିକ ଅର୍ଡ଼ର ମଧ୍ୟ ଦେଇସାରିଛନ୍ତି। କେବଳ ଲାଲ ଗୋଲାପ ନୁହେଁ, ସବୁ ରଙ୍ଗର ଫୁଲ ମଗେଇଛନ୍ତି। ସେ ପୁଅ ଝିଅ ପ୍ରେମ ହେଉ କି ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ କିମ୍ବା ହେଉ ବନ୍ଧୁ ପ୍ରେମ, ଗୋଲାପ ସବୁବେଳେ ସମ୍ପର୍କ ଯୋଡ଼ିବାରେ ଆଉ ସମ୍ପର୍କକୁ ଅଧିକ ଘନିଷ୍ଠ କରିବାର କାମଟି ହିଁ କରିଥାଏ। ଏହାକୁ ପ୍ରେମ ବା ଭଲ ପାଇବାର ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ। ଖାସ୍ ସେଇଥିପାଇଁ ପ୍ରେମ ଓ ଭଲ ପାଇବାର ଅବସରଟିଏ ଆସିଲେ ଆମେ ଗୋଲାପ ଫୁଲ ବା ରୋଜ୍ ଫ୍ଲାୱାରକୁ ହିଁ ଖୋଜିଥାନ୍ତି। ଖାସ୍ ସେଇଥିପାଇଁ ବୋଧହୁଏ ଭ୍ୟାଲେଣ୍ଟାଇନ୍ସ ଡେ ଅବସରରେ ଏବେ ଗୋଲାପ ବଜାରରେ ପ୍ରବଳ ଗହଳି। ବ୍ୟୁରୋ ରିପୋର୍ଟ, ଓଟିଭି।